ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ଆମର କାମ ଏବେ ଟିକେ ହେଉଛି ବନ୍ଦ ହେଲାଣି। ଆଉ ଏବେ ଟାଇମ୍ ହେଲାଣି ହେଉଛି ଦିନ 10:30। ଆଉ ମୁଁ ଟିକେ କୋର୍ଟ ଯିବି, ମୋର କାମ ଅଛି, ପର୍ସନାଲ୍ କାମ ଅଛି। ତେଣୁ ମୁଁ ଏବେ ହେଉଛି ଡକୁମେଣ୍ଟ ସବୁ ରେଡ଼ି କରିବି ଆଉ ଆମ ଘର ଲୋକ କିଛି ଯିବେ, ତ କାମ ଅଛି, ବାସ୍ ପର୍ସନାଲ୍ କାମ। ତ ଏବେ ମୋର ଯାହା ବି ନେବାର ଥିଲା ହେଉଛି ମୁଁ ନେଇସାରିଛି। ଆଉ ଆଜି, ହଁ, ଆଜି ମୋର ଗୋଟେ ଆସିଛି, ଯେଉଁ ମୁଁ ଲୋଟସ୍ରେ ପେପର୍ କହୁଥିଲି, ତ ସେଇଟା ହେଉଛି ଅନଲାଇନ୍ରେ ଆସୁଛି। ମୁଁ ତ ପଳେଇ ଯିମି, ଆସିବା ପାଇଁ କେତେ ଲେଟ୍ ହେବ ମୁଁ ଜାଣିନି। ସେଠୁ ଗଲା ପରେ ଆହୁରି ଗୋଟେ ଜାଗାରେ କାମ ଅଛି, ସେଠି ବି ଅଫିସିଆଲି କାମ ଅଛି। ତ ଏଇଠି ଭାଉଜଙ୍କୁ କହିଦେଇ ଯାଇଥିବ କିଛି ମୋର ଗୋଟେ ଅର୍ଡ଼ର ଆସୁଛି, ତାକୁ ଟିକେ ନେଇ ନେବା ପାଇଁ। ତ ବାସ୍। ହଁ, ଏଇଟା ହେଉଛି 211।
ହଁ।
ହଁ।
ହ୍ୟାଲୋ, ହଁ, ବିମଳ ହୁଇ, ହଁ, ବିମଳ ହୁଇ। ଏଟ୍ ଚାପଲା, ପୋଷ୍ଟ କନକେଇ, PS Raigunia, district Balasore.
ସମସ୍ତଙ୍କ ସାକ୍ଷୀ।
ସାକ୍ଷୀ ନାଲା ଚାପଲା, ପୋଷ୍ଟ କନକେଇ।
ସେଠୁ ରହିନଥିଲେ କାଢ଼ିଥାନ୍ତା କ'ଣ ଯତୀନ୍ଦ୍ର ବାବୁ? ଏ ପଇସା ନେନି ଫଟୋ ଦେଖିକି ମୁଁ କହିଲି ଏ ତ ଔଷଧ ଦୋକାନ।
ତ ଏବେ ଟାଇମ୍ ହେଲାଣି 2:35। ଆଉ ମୁଁ ଆସିକି ହେଉଛି ଖାଇସାରିଲିଣି। ମୋତେ ନାଇଁ ଟିକେ ଟିକେ ଜ୍ୱର ଧରିଲାଣି। ଆଉ ଏଇଟା ଗୋଟେ ଅର୍ଡ଼ର ଆସିଛି। ମୁଁ ଯେଉଁଟା କାଲି କହୁଥିଲି କି ଯେଉଁ ଲୋଟସ୍ର ଆଇଭରି ପେପର୍, ସେଇଟା ଆସିଛି। ମୁଁ ଟିକେ ଦେଖେ ଆଗେ ଫାଷ୍ଟ। ତ ତାପରେ ଆହୁରି ଥରେ ହେଉଛି ମୋତେ ଯିବା ପାଇଁ ପଡ଼ିବ, କଚେରୀ ଯିବା ପାଇଁ ପଡ଼ିବ। ସେଠି କିଛି ଡକୁମେଣ୍ଟ ସବମିଟ୍ କରିବାର ଅଛି, ଆହୁରି ଗୁଡ଼ାଏ କାମ ଅଛି। ତ ଆଗେ ହେଉଛି ମୁଁ ଏଇଟା ଦେଖିନିଏ ଅନବକ୍ସିଂ କରିକି କେମିତିକା ଆସିଛି, ନହେଲେ ରିଟର୍ନ ଦେବା ପାଇଁ ପଡ଼ିବ। ତ ଏଇଟା ହେଉଛି ମୁଁ ଆଣିଛି A3 ସାଇଜ୍ର ହେଉଛି ଲୋଟସ୍ର ଆଇଭରି ପେପର୍। ଏଇଟା ହେଉଛି 50 ସିଟ୍ର ଅଛି, 25 25 ଦୁଇଟା ହେଇକି ଆସିଛି ଏଇଟା। ଆଉ ମୁଁ ଥରେ ଏହାର ହେଉଛି ଗୋଟେ ପେପର୍ ଖୋଲିକି ଦେଖିବି କେମିତିକା ମୋଟା ଅଛି ଆଉ ୟାର ସର୍ଫେସ୍ର ଟେକ୍ସଚର୍ଟା କେମିତିକା ଅଛି, ସେଇଟା ହେଉଛି ଥରେ ମୁଁ ଦେଖିବି, ଚେକ୍ କରିବି। ବହୁତ ପତଳା ଅଛି। ଆକ୍ଚୁଆଲି ନର୍ମାଲ୍ ଆଇଭରି ପେପର୍ ଯେଉଁ ମୁଁ ଆଣେ 300 GSMର, ତାଠୁ ତ ଆହୁରି ପତଳା। କିନ୍ତୁ ହଁ, ଗୋଟେ ଜିନିଷ ଭଲ ଅଛି କ'ଣ, ପୁରା ହ୍ୱାଇଟ୍ ଅଛି। ଆଉ ୟାର ଯେଉଁ ସର୍ଫେସ୍ଟା ଅଛି ନା, ଦୁଇ ସାଇଡ଼୍ଟା ପୁରା ପ୍ଲେନ୍ ଅଛି। ଚଲ, ଆଜିଠୁ ହେଉଛି ଏଇ ପେପର୍ ହେଉଛି ଡ୍ରଇଂ ହେବ। ଆଉ ହଁ, ଆଜି ହେଉଛି ଆମ ଜଳେଶ୍ୱରରେ ହେଉଛି ପାୱାର କଟ୍ ଅଛି, ସକାଳଠୁ ରାତି କେତେଟା ଯାଏଁ ଅଛି। ତ ଏମିତିରେ ବି କାମ ହେଇଥାନ୍ତା ଯେ 3-4 ଘଣ୍ଟା ହେଇଥାନ୍ତା, କିନ୍ତୁ ଏପଟେ କାମ ବନ୍ଦ ହେଇଗଲା। ଆଉ ଏବେ ଟାଇମ୍ ହେଲାଣି 3ଟା ପାଖାପାଖି ହେଲାଣି। ଯଦି ଆଉ ଗୋଟେ ଡକୁମେଣ୍ଟ ଦରକାର, ସେଇଟା ଯଦି ହେଇଗଲା କ୍ଲିଅର୍, ତାହେଲେ ମୋତେ ପୁଣି ଯାଇକି ସେଇଠି ଦେଇକି ଆହୁରି ଗୋଟେ ଜାଗାକୁ ଯିବାର ଅଛି। ସେ ଜାଗାରେ ବି ହେଉଛି ମାନେ କାମ ଗୁଡ଼ାଏ ଅଛି, କେତେ ଟାଇମ୍ ଲାଗିବ ମୁଁ ଜାଣିନି।
ତ ସେଠିକି ଯିବାର ଅଛି। ତାପରେ ଆସିଲା ପରେ ଆଜିଠୁ ରାତିରେ, ରାତି 11 ପରେ ହେଉଛି ମୁଁ ଡ୍ରଇଂ କରିବି। ତିନିଟା ଡ୍ରଇଂ ହେଉଛି କମ୍ପ୍ଲିଟ୍ କରିକି ଦେବାର ଅଛି ଆକ୍ଚୁଆଲି ମୋତେ, ଆଉ ଷ୍ଟାର୍ଟ କରିବାର ଅଛି। ଆଉ କାମ ବି ହେଉଛି ମୋର ଷ୍ଟାର୍ଟ ହେବ। ଆଉ ମୋର ଯେଉଁ ପର୍ସନାଲ୍ କାମ ଏସବୁ ଚାଲିଛି, କିଛି ଖରାପ କାମ ନାହିଁ, ହଁ, କି କିଛି ପ୍ରୋବ୍ଲେମରେ ବି ମୁଁ ପଡ଼ିନାହିଁ କୋର୍ଟରେ। ତ ଏମିତି ନର୍ମାଲ୍ ଗୋଟେ କିଛି ଅଛି ଜମିବାଡ଼ି ଇଏ ସିଏ, ତ ସେସବୁ ସର୍ଟ ଆଉଟ୍ ହେଉଛି। ତ ଯେମିତି ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ନ ହୁଏ, ତ ସେସବୁ ହେଉଛି ଚାଲିଛି କାମ। ତ ବାସ୍ ଟେନସନ୍ ଫ୍ରି ହେଇକି। ତ ବାସ୍ ଏବେ ଷ୍ଟପ୍ ପରେ ବାବା ଯାଇଛନ୍ତି ଆଉ ଗୋଟେ ଡକ୍ୟୁମେଣ୍ଟ ଆଣିବା ପାଇଁ, ଆଣିଲା ପରେ ଆଉ ଥରେ ମୁଁ ଯିବି। ହେଲା ତ?
ଦେଖିନେ ତ ବଡ଼ ସବୁ 10 ଛଅ ଜାଗା।
ଛଅ ଜାଗା।
ହୁଁ।
First, second.
ଏଟା ଗୋଟେ।
ହଁ।
ଏଟା ଗୋଟେ।
ହଁ।
ଚାରି, ପାଞ୍ଚ। ଛଅ ଜାଗା।
ହୁଁ, ଆଉ ସେ ଇଏଟା?
ସେ ଇଏଟା ଏଇଠି ଏକ ସମ୍ପା କଲେ ଯେ।
କାଇଁ, ଆର ଲାଷ୍ଟ କେତେ ସେଟା ଦେଖ। ହୁଁ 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 ଏଇଟା ଜେରକ୍ସ ଦରକାର ନା? ହଉ। ଯାଏ।
ଜେରକ୍ସ କରିକି ଦେଇତେ ଗଲେ ନା।
ହୁଁ।
ହୁଁ।
ହୁଁ। ତ ଆଜି ହେଉଛି ନେକ୍ସଟ ଡେ। କାଲି ରାତିରେ ହେଉଛି, ମାନେ କାଲି ଉପରବେଳି ଯେଉଁ ମୁଁ ଯାଇଥିଲି, ପାୱାର କଟ୍ ସବୁଆଡ଼େ ଅଛି ନା, ଜେରକ୍ସ ଫେରକ୍ସ କିଛି ହେଇପାରିନାହିଁ। ତେଣୁ କାଲି ୱେଟ୍ କରି କରି ସନ୍ଧ୍ୟାବେଳେ ଆସିନି, ଆଉ ଜ୍ୱର ବି ଧରିଗଲା। ମାନେ କିଛି ଦିନ ହେଲାଣି ଖରାରେ ବୁଲାବୁଲି ହେଉଛି ଆଉ ଥଣ୍ଡା ବି ପକାଉଛି ନା, ସେଥିପାଇଁ ଥଣ୍ଡା ଧରିଯାଇଛି। ତ ଆଜି ସକାଳୁ ତ ପୁରା ଜ୍ୱର ପୁରା ଅଲଗା ରକ। ତଥାପି ଯିବା ପାଇଁ ପଡ଼ିଥିଲା କଚେରୀ ଆଉ ଅଫିସ୍ ଯିବା ପାଇଁ ପଡ଼ିଥିଲା। କାମ ସର୍ଟ ଆଉଟ୍ ଆସିଲେ ବର୍ତ୍ତମାନ ଅଫିସର ଭେରିଫିକେସନ୍ ପାଇଁ ସବୁ ଆସିବେ, ତ ଦେଖିବା। ତ ବ୍ଲଗ୍ଟାକୁ ବାସ୍ ଆଜି ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ ଏବେ କିଛି ଦିନ ବନ୍ଦ ହେବ, ମାନେ କରିବା ପ୍ଲାନ୍ ନାହିଁ, କାହିଁକିନା ଜ୍ୱର ହେଲାଣି, ଆହୁରି ଗୁଡ଼ାଏ ପର୍ସନାଲ୍ କାମ ବି ଅଛି, ସେସବୁ ଦେଖେଇ ହେବନି। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।